ନୂଆପଡ଼ା ଓ ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ପାଇଁ ବିଜେପି ଅଭିନନ୍ଦନ ପଣ୍ଡାଙ୍କ ନାମ ଘୋଷଣା କରିଛି। ଏହାକୁ ନେଇ ନୂଆପଡ଼ା ବିଧାନସଭାରୁ ବିଜେପି ଟିକେଟ୍ ଆଶାୟୀ ଥିବା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ ପାଢ଼ୀ ଓ ଯଦୁମଣି ପାଣିଗ୍ରାହୀ କୋମନା ବ୍ଲକ ଘାଟିପଡ଼ାଠାରେ ଏକ କର୍ମୀ ସମ୍ମିଳନୀ କରିଥିଲେ, ଯେଉଁଥିରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର 8ରୁ 7ଟି ମଣ୍ଡଳ ସଭାପତି ଉପସ୍ଥିତ ରହିବା ସହିତ ଅନେକ ବିଜେପି କର୍ମୀ ଯୋଗଦାନ ଦେଇଥିଲେ। ଆଶାୟୀଙ୍କୁ ଉପେକ୍ଷା କରି ଟିକେଟ୍ ଦୌଡ଼ରେ ନଥିବା ଲୋକଙ୍କୁ ପ୍ରାର୍ଥୀ କରାଯାଇଛି। ରାଜ୍ୟ ନେତୃମଣ୍ଡଳୀଙ୍କୁ ସମସ୍ତ ସମସ୍ୟା ଓ ଅସନ୍ତୋଷର କାରଣ ଜଣାଇ ରାଜ୍ୟ ନିଷ୍ପତ୍ତି ନେଇଥିବା ଟିକେଟର ପୁନଃ ବିଚାର ପାଇଁ ତାଙ୍କର ଦୃଷ୍ଟି ଆକର୍ଷଣ କରିବୁ। ଯଦି ପୁନଃ ବିଚାର ନ ହେବ, ତାହେଲେ ଆଗାମୀ ଦିନରେ ବିରାଟ କର୍ମୀ ସମାବେଶ କରି ସର୍ବସମ୍ମତିକ୍ରମେ ଭବିଷ୍ୟତ କାର୍ଯ୍ୟପନ୍ଥା ନିଷ୍ପତ୍ତି କରିବୁ ବୋଲି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ କୁମାର ପାଢ଼ୀ ପ୍ରକାଶ କରିଛନ୍ତି। ଏବଂ ରାଜ୍ୟ ଜବରଦସ୍ତି ନିଷ୍ପତ୍ତିକୁ କାର୍ଯ୍ୟକର୍ତ୍ତାଙ୍କ ଉପରେ ଲଦି ଦେଇଛି। ଯାହାଙ୍କର ନାଁରେ ସର୍ଭେ ହୋଇନି, ବସନ୍ତ ପଣ୍ଡାଙ୍କ ଟିକେଟ୍ କଟିଯିବାରୁ ଥଇଥାନ କରିବା ପାଇଁ ତାଙ୍କର ପୁତ୍ରଙ୍କୁ ଟିକେଟ୍ ଦେଇଛି। ଏ ପରିବାରବାଦକୁ କାର୍ଯ୍ୟକର୍ତ୍ତା ବିରୋଧ କରିଛନ୍ତି। ଆଗାମୀ ଦିନରେ କର୍ମକର୍ତ୍ତାଙ୍କୁ ନେଇ ଭୁବନେଶ୍ୱର ହାଇକମାଣ୍ଡଙ୍କ ପାଖରେ ଫେରାଦ ହେବୁ ବୋଲି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଦୁମଣି ପାଣିଗ୍ରାହୀ କହିଛନ୍ତି। ରାଜ୍ୟ ଟିକେଟ୍ ନିଷ୍ପତ୍ତି ପୁନଃ ବିଚାର ହେବ ନା ନାହିଁ, ଏନେଇ ବିଜେପି କର୍ମୀ ଦ୍ୱନ୍ଦ୍ୱରେ ଅଛନ୍ତି। ଅନ୍ୟପଟେ ବିଜେପି ଟିକେଟ୍ ପାଇଥିବା ଅଭିନନ୍ଦନ ପଣ୍ଡା ଏନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ବିଜେପି କିପରି ଅସନ୍ତୋଷ କର୍ମୀ ଓ ନେତୃମଣ୍ଡଳଙ୍କୁ ଦଳ ସପକ୍ଷ ଏକଜୁଟ ହୋଇ ନିର୍ବାଚନୀ ମଇଦାନରେ ବିପକ୍ଷରେ ଥିବା ବିଜେଡ଼ିର ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଏବଂ କଂଗ୍ରେସର ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ବିରୋଧରେ କିପରି ବିଗ୍ ଫାଇଟ୍ କରିବ, ତାକୁ ନେଇ ନୂଆପଡ଼ା ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। Bureau report, Odisha digital.
ଅସନ୍ତୁଷ୍ଟ ଜଣାପଡ଼ୁଥିଲା, କାଣା ଆଜି ଫାଇନାଲ୍ କଲେ ଆପଣ?
ଦେଖନ୍ତୁ, ଆଜି ମଣ୍ଡଳ ସଭାପତି ସମସ୍ତ ଆସିଥିଲେ। ସମସ୍ତଙ୍କ ନେତୃତ୍ୱରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସବୁ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କର ଗହଣରେ ଏବଂ ଅନ୍ୟାନ୍ୟ ବରିଷ୍ଠ କର୍ମକର୍ତ୍ତା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ ବାବୁ, ମୁଇଁ, ମୋ ନିଜର ଭାଇ ଚତୁର୍ଭୁଜ ଭାଇ, ଏନ୍ତା ଆମର ସବୁ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କର ଗହଣରେ ବସିକି ନିଷ୍ପତ୍ତି ହେଲା ଯେ ପାର୍ଟି ଯେଉଁ ନିଷ୍ପତ୍ତି ନେଲା, ଭୁଲ ନିଷ୍ପତ୍ତି ନେଇଛି। ଜବରଦସ୍ତି ନିଷ୍ପତ୍ତି କାର୍ଯ୍ୟକର୍ତ୍ତାଙ୍କ ଉପରେ ଲଦି ଦେଇଛି ରାଜ୍ୟ। ସର୍ଭେ ହିଁ ନାହିଁ ଯାହାର ନାଁରେ, ଯାହାକୁ ମାନେ ଯାହା ନାଁରେ ଚର୍ଚ୍ଚା ହିଁ ନାହିଁ, ଯେଉଁମାନଙ୍କ ନାଁରେ ଚର୍ଚ୍ଚା ହେଇଥିଲା, ଯେଉଁମାନେ ପ୍ରତ୍ୟାଶୀ ଥିଲେ, ସେମାନଙ୍କୁ ପ୍ରାର୍ଥୀ ନ କରି କରି ଆମର ଲୋକସଭା ସାଂସଦ ବସନ୍ତ ଭାଇଙ୍କର ଟିକେଟ୍ କଟିଗଲା ବୋଲି ଥଇଥାନ କରିବାର ନାଁରେ ତାଙ୍କର ପୁଅଙ୍କୁ ଯେଉଁ ଦେଇଛନ୍ତି, ଏ ପରିବାରବାଦକୁ ସବୁ କାର୍ଯ୍ୟକର୍ତ୍ତା ବିରୋଧ କଲେ ଏବଂ ଅନ୍ୟାନ୍ୟ ଯୋଗ୍ୟ ପ୍ରାର୍ଥୀ ଥିବା ସତ୍ତ୍ୱେ ଗୋଟେ ଦୁର୍ବଳ ପ୍ରାର୍ଥୀ ଦେଇକରି ରାଜୁ ଭାଇକୁ ଜିତାବାର ଭାଇ ଯେନ୍ ଯୋଜନାଟେ କରିଦିଆହେଇଛି ପାର୍ଟି ତରଫରୁ, ଏଟାକୁ ଆମେ ସମସ୍ତେ ବିରୋଧ କରୁ ଏବଂ ଆଗାମୀ ଦିନରେ ଏ ନିଷ୍ପତ୍ତିକୁ ପୁନର୍ବିଚାର କରବାର ଲାଗି ଆମେ ଏ ନିଷ୍ପତ୍ତିର ପୁନର୍ବିଚାର ହଉ, ପାର୍ଟିରେ ଯେଉଁ ଅଶାନ୍ତି ଅସନ୍ତୋଷ ଅଛି, ବିଖରାବ ଅଛି, ତାକୁ ବଚାଯାଉ ଏବଂ ଆମର କଥାକୁ ଶୁଣାଯାଉ ବୋଲିକରି ଆମର କଥାକୁ ଆମେ ଶୁଣାବାର ଲାଗି ଆଗାମୀ ଦିନରେ ଭୁବନେଶ୍ୱର ଅଭିଯାନ ଆମର ହେବା। ଆମେ ପାର୍ଟିର ଜଣେ ଜଣେ ଶୃଙ୍ଖଳିତ ସିପାହୀ। ପାର୍ଟିର ଦାୟରା ଭିତରେ, ପାର୍ଟିର ସମ୍ବିଧାନ ଭିତରେ, ପାର୍ଟିର ଶୃଙ୍ଖଳା ଭିତରେ ଆମେ ଆମର କଥାକୁ ନେଇକି ରଖବା ଲାଗି ଯିମୁ। ଏଟାକୁ ଆମେ ପାର୍ଟିର ନେତୃତ୍ୱ ବିରୁଦ୍ଧରେ, ପ୍ରାର୍ଥୀ ବିରୁଦ୍ଧରେ କିମ୍ବା ପାର୍ଟିର ନିଷ୍ପତ୍ତି ବିରୁଦ୍ଧରେ ଇଏ କୌଣସି ପ୍ରକାର ବିଦ୍ରୋହ ନୁହେଁ, ଇଏ କୌଣସି ପ୍ରକାରର ବିଶୃଙ୍ଖଳା ନୁହେଁ। ଆମେ ଆମର ମନର କଥାକୁ ରଖିବା ପାଇଁ ଆଗାମୀ ଦିନରେ ଆମେ ପାର୍ଟି ଭୁବନେଶ୍ୱର ଯିବୁ ଏବଂ ଆମର କଥାକୁ ରଖିବୁ। ରାଜ୍ୟ ନେତୃମଣ୍ଡଳୀକୁ ଆମେ ନିବେଦନ କରିବୁ ଯେ 2019ରେ ଭୁଲ ନିଷ୍ପତ୍ତି ହେଉଥିଲା, ଆଗରୁ ବି ଭୁଲ ନିଷ୍ପତ୍ତି ହେଇଛି, ଏବେ ବି ଭୁଲ ନିଷ୍ପତ୍ତି ହେଉଛି, ଏଟାକୁ ସଂଶୋଧନ କରାଯାଉ ଏବଂ କାର୍ଯ୍ୟକର୍ତ୍ତାଙ୍କ ଇଚ୍ଛା ଅନୁରୂପ, ଜନସାଧାରଣଙ୍କର ଇଚ୍ଛା ଅନୁରୂପ ଜଣେ ଦକ୍ଷ ଯୋଗ୍ୟ ପ୍ରାର୍ଥୀ ଦିଆଯାଉ, ଯାହାର ଲଢ଼େଇରେ ଆମେ ବିଜୁ ଜନତା ଦଳ ଗଡ଼କୁ ଭାଙ୍ଗିବ, ତାକୁ ପରାସ୍ତ କରିବା।
ଆଜି ଆପଣମାନେ ବିରୋଧ କରୁଥିଲେ, ତା ଭିତରେ ମିଟିଂ ଡାକିଥିଲେ, କାଣା କହୁଛନ୍ତି?
ବିରୋଧର କଥାବାର୍ତ୍ତା ତ ନୁହେଁ। କଥା ହେଲା ଯେ ସମସ୍ତଙ୍କର ଯେଉଁ ଗୋଟେ ଉତ୍କଣ୍ଠା ଥିଲା, ଭାବନା ଥିଲା, ବିଶ୍ୱାସ ଥିଲା, ଆଉ ଯେଉଁମାନେ ପ୍ରାର୍ଥୀ ହେବା ପାଇଁ ଆବେଦନ କରିଥିଲେ, ଯେଉଁମାନଙ୍କୁ ପ୍ରାର୍ଥୀ ଧରାଯାଇଥିଲା, ସେମାନଙ୍କୁ ଉପେକ୍ଷା କରାହେଲା ଏବଂ ଯିଏ ପ୍ରାର୍ଥୀ ନଥିଲା ତାକୁ ପ୍ରାର୍ଥୀ କରିଦିଆହେଲା। ସେଇ କଥାର ପ୍ରତିବାଦ କରିବା ପାଇଁ ସମସ୍ତ ନେତୃମଣ୍ଡଳୀ ଭାରତୀୟ ଜନତା ପାର୍ଟିର ନିର୍ବାଚନ ମଣ୍ଡଳୀ ବ୍ୟାପୀ ଏବଂ 8ଟି ମଣ୍ଡଳୀ ଭିତରୁ 7 ମଣ୍ଡଳ ସମସ୍ତ ଅଧ୍ୟକ୍ଷ, ଅନ୍ୟାନ୍ୟ ମୋର୍ଚ୍ଚା ପଦାଧିକାରୀ ସମସ୍ତେ ଆସିଥିଲେ। ଜିଲ୍ଲା ପଦାଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ମଧ୍ୟରେ କଥାବାର୍ତ୍ତା ହେଲା ଯେ ଆମେ ରାଜ୍ୟର ପଦାଧିକାରୀଙ୍କୁ ଏସବୁ କଥା ଜଣେଇବୁ ଏବଂ ପୁନର୍ବିଚାର ପାଇଁ ତାଙ୍କର ଦୃଷ୍ଟି ଆକର୍ଷଣ କରିବୁ। ଯଦି ସେମାନେ ନ କରିବେ, ତାହେଲେ ଆଗାମୀ ଦିନରେ ଗୋଟେ ବିରାଟ ମିଟିଂ କରିକରି ସେ ମିଟିଂରେ ସର୍ବ ନିଶ୍ଚିତ ଆମେ କରିବୁ ଆମର ଭବିଷ୍ୟତ କାର୍ଯ୍ୟକ୍ରମ।